ତୁମ ନିଜର କର୍ମକୁ ବେଶୀ ଗୁରୁତ୍ୱ ଦେଉଛ, ଭଗବାନଙ୍କର ଆଶୀର୍ବାଦ ବା ଭଗବାନଙ୍କର କୃପାକୁ ତୁମେ ଗୁରୁତ୍ୱ ଦେଉନା। ତେଣୁକରି ତୁମେ ଉଭୟ ତାଙ୍କର କୃପାକୁ ଆଶ୍ରା କରି ତୁମେ ନିଜ କର୍ତ୍ତବ୍ୟ କର୍ମରେ ନିୟୋଜିତ ହୁଅ, ତାହେଲେ ତୁମେ ମାନେ ସକ୍ସେସ୍ ହେବ। ତୁମେ ସକ୍ସେସ୍ ହେବା ପାଇଁ ଆମର ଯେଉଁ ପାଞ୍ଚଟି ଯେଉଁ ରହିଛି କଥା, ଏଇ ପାଞ୍ଚଟି ବସ୍ତୁ ଉପରେ ଆମର ସକ୍ସେସଟା ନିର୍ଭର କରୁଛି। ସେଥିରେ 4, 5 ନମ୍ବର ହେଉଛି ପରିଶ୍ରମ, ଚତୁର୍ଥ ନମ୍ବର ହେଉଛି ପରିଶ୍ରମ ଏବଂ ପଞ୍ଚମ ନମ୍ବର ହେଉଛି ଭଗବାନଙ୍କର କୃପା, ପରମାତ୍ମା। ତେଣୁ ଏଇ ଯେଉଁ ପରମାତ୍ମାଙ୍କ ପର୍ଯ୍ୟନ୍ତ ଲୋକମାନେ ଯାଇପାରୁନାହାନ୍ତି, ଚତୁର୍ଥ ସ୍ତର ପର୍ଯ୍ୟନ୍ତ ରହିଯାଉଛନ୍ତି। ସେ ଚତୁର୍ଥ ସ୍ତରରେ ସେମାନେ କହିଛନ୍ତି ଯେ ଆମେ ପରିଶ୍ରମ ନ କଲେ ଆମେ କୌଣସି ବସ୍ତୁ ପ୍ରାପ୍ତ ହୋଇପାରିବୁ ନା। ତେଣୁକରି ପରିଶ୍ରମ କରି କରି ଶେଷ ଲୋକ ଯେତିକି ପାଇବା କଥା ତାଠୁ କମ୍ ପାଇ ସେ ଦୁଃଖୀ ହେଉଛି। କିନ୍ତୁ ଯେଉଁମାନେ ଭଗବାନଙ୍କ ଉପରେ ନିର୍ଭରଶୀଳ ରହିଛନ୍ତି, ସେମାନେ ଯେତିକି ଆଶା କରୁଥିବେ ତାଠାରୁ ଅଧିକ ସେମାନେ ପ୍ରାପ୍ତ ହୋଇ ସେମାନେ ଆନନ୍ଦରେ ଜୀବନ ବିତାଉଛନ୍ତି। ଏଇ ହେଉଛି ଭଗବାନଙ୍କର ଭଜନର ହେଉଛି ଉଦ୍ଦେଶ୍ୟ। ତେଣୁକରି ଏଠି ଏଇ ଯୁଧିଷ୍ଠିର।